ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ଆପଣମାନଙ୍କୁ ମୁଁ ଏନ୍ଜେବି ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଉ। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଅପଡେଟ୍ଟି ଜାଣିନେବା। ବିରଳ ଅଲିଭ ରିଡେଲ୍ କହିଛନ୍ତି। ଗଣ ଅଣ୍ଡାଦାନ ପାଇଁ ପ୍ରସିଦ୍ଧ ଗଞ୍ଜାମ ଉପକୂଳରେ ଚଳିତ ବର୍ଷ ଅଲିଭ ରିଡେଲଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଉପକୂଳକୁ ପ୍ରଥମ ଅଲିଭ ରିଡେଲ ଆସି 142ଟି ଅଣ୍ଡାଦାନ କରିଛି। ସମୁଦ୍ରରେ ଅଗଭୀର ଜଳରାଶିରେ କାଁ ଭାଁ ଗୋଟିଏ ଲେଖାଏଁ ଅଲିଭ ରିଡେଲ ଦୃଶ୍ୟମାନ ହେଉଛନ୍ତି। ହଜାର ହଜାର ଗଭୀର ସମୁଦ୍ରରେ ଗତ 3 ତାରିଖରେ ଗୋଖରକୁଦା ବେଳାଭୂମିକୁ ଚାରିଟି ଅଲିଭ ରିଡେଲ ଆସି ଅଣ୍ଡାଦାନ ନ କରି ପଳାଇଥିଲେ। ନମ୍ବର ଅପଡେଟଟି ହେଉଛି, ନବଜାତ ଶିଶୁ ହେଉ ବା ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁଙ୍କ ପାଇଁ ମା କ୍ଷୀର ବହୁତ ଗୁରୁତ୍ୱ ରଖେ। ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଙ୍କୁ ମା କ୍ଷୀର ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ବଲିଉଡର ଜଣାଶୁଣା ଚଳଚ୍ଚିତ୍ର ନିର୍ମାତା ନିଧି ପରମାର। 42 ବର୍ଷୀୟ ନିଧି ପରମାର ହୀରାନନ୍ଦିନୀ କିଛି ଦିନ ତଳେ ତାଙ୍କ ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ନିଧି ଏବେ ଏଭଳି କାମ କରିଛନ୍ତି, ଯାହାକୁ ନେଇ ସେ ପ୍ରଶଂସା ସାଉଁଟାଇବାରେ ଲାଗିଛନ୍ତି। 3 ନମ୍ବର ଅପଡେଟଟି ହେଉଛି, କୋରାପୁଟ ଜିଲ୍ଲା ଜୟପୁରରେ ବେଆଇନ ଭାବେ ବିକ୍ରି ହେଉଥିବା ନକଲି ଇଞ୍ଜିନ୍ ଅଏଲ। ଯେଉଁ ଇଞ୍ଜିନ୍ ଅଏଲର ଦାମ ସୋରୁମରେ 260 ଟଙ୍କା, ବାହାରେ ତାହାକୁ 40 ଟଙ୍କା କମ୍ କରି ବିକ୍ରି କରୁଛନ୍ତି। ସହରରେ ଗଳିକନ୍ଦିରେ ଗ୍ୟାରେଜ ସାଇଡ୍ରେ ରହିଥିବା ଲୁବ୍ରିକ୍ୟାଣ୍ଟ ଓ ପାର୍ଟସ ଦୋକାନୀ ଦେଶର ଏକ ନାମୀଦାମୀ କମ୍ପାନୀର ଇଞ୍ଜିନ୍ ଅଏଲକୁ ଜାଲି କରି ସହରରେ ବିକ୍ରି ହେଉଥିବା ଜଣାପଡ଼ିଛି। 4 ନମ୍ବର ଅପଡେଟଟି ହେଉଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ହେବ ଆଞ୍ଚଳିକ ଖାଦ୍ୟ ପରୀକ୍ଷା କେନ୍ଦ୍ର। ଏନେଇ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ 12 ତାରିଖରେ ସମ୍ବଲପୁର ଜିଲ୍ଲାପାଳ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ଚିଠି ଲେଖି ଏହି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା ପାଇଁ ଡିପିଆର୍ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ପ୍ରସ୍ତାବ ଆଧାରରେ ହିଁ ଲାବୋରେଟୋରୀର ପ୍ରତିଷ୍ଠା କରାଯିବ ଓ କର୍ମଚାରୀ ନିଯୁକ୍ତି, ଆବଶ୍ୟକୀୟ ଯନ୍ତ୍ରପାତି ତଥା ସିଏଫ୍ଟିଆର୍ଆଇରୁ ବୈଷୟିକ ସହାୟତା ପ୍ରଦାନ କରାଯିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। 5 ନମ୍ବର ଅପଡେଟଟି ହେଉଛି, ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବାଗନାଗୁଡ଼ା ଗ୍ରାମର ଅବସରପ୍ରାପ୍ତି ଶିକ୍ଷକଙ୍କ ସୁଭାଷ ଚନ୍ଦ୍ର ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟରୁ 65,000 ଟଙ୍କା ଗାୟବ ହୋଇଛି। ଏନେଇ ଆଜି ସୁଭାଷ ଚନ୍ଦ୍ର ସାହୁ ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀ ସାହୁଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସାତ ଥରରେ 65,000 ଟଙ୍କା ଉଠିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ସାହୁ ଦୀର୍ଘ ମାସ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ରହିଛନ୍ତି। ହେଲେ ତାଙ୍କ ଆକାଉଣ୍ଟରୁ କେମିତି ଏତେ ଟଙ୍କା ଉଠାଯାଇଛି, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। 6 ନମ୍ବର ଅପଡେଟଟି ହେଉଛି, ଆଖି ଝଲସିଗଲା ଭଳି ହେବ ଝାରସୁଗୁଡ଼ାର ନୂତନ ବସଷ୍ଟାଣ୍ଡ। ଝାରସୁଗୁଡ଼ାରେ ରାଜ୍ୟର ସର୍ବପୁରାତନ ରେଳ ଷ୍ଟେସନ ପ୍ରତିଷ୍ଠା ହୋଇଥିଲା। ଏହାପରେ ପଶ୍ଚିମ ଓଡ଼ିଶାର ପ୍ରଥମ ବିମାନ ବନ୍ଦର ଭାବରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସ୍ଥାନିତ ହୋଇସାରିଛି। ଏବେ ଝାରସୁଗୁଡ଼ାବାସୀଙ୍କ ବହୁ ଦିନର ଆଶା ନୂତନ ବସଷ୍ଟାଣ୍ଡ ନୂଆ ବର୍ଷର ଲୋକାର୍ପଣ ହେବ। ପ୍ରାୟ ନିଶ୍ଚିତ ହୋଇଯାଇଥିବା ଜଣାପଡ଼ିଛି। ଯଦି ପ୍ରଶାସନିକ ସ୍ତରରେ ନିର୍ମାଣ କାର୍ଯ୍ୟ ଉଚ୍ଚକୋଟୀର ହୋଇଥିବ, ତେବେ ଏହି ବସଷ୍ଟାଣ୍ଡ ରାଜ୍ୟର ଏକ ପ୍ରମୁଖ ବସଷ୍ଟାଣ୍ଡ ମାନ୍ୟତା ପାଇବ। ଅଦ୍ୟାବଧି ବସଷ୍ଟାଣ୍ଡ ନିର୍ମାଣରେ ମୋଟ 15 କୋଟି ଟଙ୍କା ବ୍ୟୟ ବରାଦ ହୋଇସାରିଛି। 7 ନମ୍ବର ଅପଡେଟଟି ହେଉଛି, ଗତକାଲି ନଦୀରେ ବୁଡ଼ି ପ୍ରାଣ ହରାଇଥିବା ସଚିନ୍ଦ୍ର ପତିଙ୍କ ପୁଅ ଅଙ୍କିତ, ବିଜୁ ନାୟକଙ୍କ ପୁଅ ପୀୟୁଷ ଏବଂ ମୁକ୍ତିକାନ୍ତଙ୍କ ମିଶ୍ର ପୁଅ ମୃତ୍ୟୁଞ୍ଜୟ ପିଲାଦିନରୁ ତିନି ଜଣ ଗୋଟିଏ ସ୍କୁଲରେ ପାଠ ପଢ଼ିଥିଲେ, ଖେଳୁଥିଲେ ଓ ବୁଲୁଥିଲେ। ଏବେ ଘର ପରିବାର ଛାଡ଼ି ଚିରଦିନ ପାଇଁ ସେମାନେ ଚାଲିଗଲେ ଅଫେରା ରାଜ୍ୟକୁ। ଗାଁ ଶ୍ମଶାନରେ ଆଜି ପୀୟୁଷ ଏବଂ ମୃତ୍ୟୁଞ୍ଜୟଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଅଙ୍କିତଙ୍କ ମରଶରୀରକୁ ତାଙ୍କ ପୈତୃକ ଗ୍ରାମ ସୁଦୂର ମୟୂରଭଞ୍ଜ ଜିଲ୍ଲା କୁଆରମାକୁ ନିଆଯାଇଥିବା ଜଣାପଡ଼ିଛି। 8 ନମ୍ବର ଅପଡେଟଟି ହେଉଛି, ଓବାମା ତାଙ୍କ ଆତ୍ମଜୀବନୀ ଲେଖିଛନ୍ତି। ଆଧୁନିକ ଭାରତ ବିଭିନ୍ନ ସମସ୍ୟା ଭିତରେ ବି ଅନେକ କ୍ଷେତ୍ରରେ ସଫଳତା ହାସଲ କରିଛି। ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତିକ୍ତତା, ସଶସ୍ତ୍ର ବିଚ୍ଛିନ୍ନତାବାଦୀଙ୍କ ଆନ୍ଦୋଳନ ଏବଂ ଦୁର୍ନୀତି ସତ୍ତ୍ୱେ ଭାରତ ବିଭିନ୍ନ କ୍ଷେତ୍ରରେ ହାସଲ କରିଛି। 90 ଦଶକରେ ବଜାର ଆଧାରିତ ଅର୍ଥ ବ୍ୟବସ୍ଥାରେ ପରିବର୍ତ୍ତନ ସହ ଭାରତୀୟମାନଙ୍କର ଅସାଧାରଣ ଉଦ୍ୟମ ଏବଂ ପ୍ରତିଭା ସାମ୍ନାକୁ ଆସିଥିଲା ଏବଂ ଦେଶର ନିରନ୍ତର ବିକାଶ ରାସ୍ତା ଖୋଲିଥିଲା ବୋଲି ସେ କହିଛନ୍ତି। 9 ନମ୍ବର ଅପଡେଟଟି ହେଉଛି, ପାଷ୍ଟରଙ୍କ ନାମରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ବିଜୟରାଣୀ ସାମଲ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାଙ୍କବିଜା ଚର୍ଚ୍ଚର ପାଷ୍ଟର ଜନ୍ ପେଡ୍ରିକଙ୍କ ନାମରେ ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। 2004 ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିବା ସେ ସଦର ଥାନା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଥାନାରେ 228/20ରେ ଏକ ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ଜଣାପଡ଼ିଛି।
10 ନମ୍ବର ଅପଡେଟଟି ହେଉଛି, କଳାହାଣ୍ଡି ଜିଲ୍ଲାରେ ଗତ ନଭେମ୍ବର 15 ତାରିଖ ଠାରୁ ଧାନ ମଣ୍ଡି ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର ଚାରିଟି ମଣ୍ଡି ଆରମ୍ଭ ହୋଇଥିବା ବେଳେ ଅନ୍ୟ ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ମଣ୍ଡି ଖୋଲିବା ବିଳମ୍ବ ହେଉଥିବା ଯୋଗୁଁ ଚାଷୀମାନେ ଅଣ୍ଡର ରେଟ୍ରେ ଦଲାଲ ହାତକୁ ଟେକି ଦେବାକୁ ବାଧ୍ୟ ହେଉଛନ୍ତି। ଦଲାଲ ଜରିଆରେ ଚାଷୀଙ୍କ ଧାନ ଏବେ ଛତିଶଗଡ଼ ମୁହାଁ ହେବା ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, କଳାହାଣ୍ଡି ଜିଲ୍ଲାରେ ଗତ ନଭେମ୍ବର 15 ତାରିଖ ଠାରୁ ଧାନ କ୍ରୟ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଜୟପାଟଣା ବ୍ଲକର ଖଲିଆଭଟା ମଣ୍ଡିରେ 77 କ୍ୱିଣ୍ଟାଲ, ଜୟପାଟଣାରେ 100 କ୍ୱିଣ୍ଟାଲ, ରଣମାଲରେ 100 କ୍ୱିଣ୍ଟାଲ ଓ ନର୍ଲା ବ୍ଲକର ଭୀମକେଲା ମଣ୍ଡିରେ 119 କ୍ୱିଣ୍ଟାଲ ଧାନ ମଣ୍ଡିରେ କ୍ରୟ ହୋଇଛି। ଅନ୍ୟ ମଣ୍ଡିଗୁଡ଼ିକ ଆରମ୍ଭ ହୋଇନଥିବା ଯୋଗୁଁ ଚାଷୀମାନେ ପ୍ରାୟ କ୍ୱିଣ୍ଟାଲ ପିଛା 1300 ଟଙ୍କାରେ ଦଲାଲମାନଙ୍କୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି।